ପନ୍ତଙ୍କ ପାଇଁ ଅଷ୍ଟ୍ରେଲିଆରେ ଉର୍ବଶୀ ରୌତେଲା। ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆରେ ପହଞ୍ଚିଲେ ଉର୍ବଶୀ ରୌତେଲା। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳର ମିଶନ ଆରମ୍ଭ ହୋଇଯାଇଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପର୍ଥରେ ନିଜର ଅଭ୍ୟାସ ଚଳାଇଛି। ଦଳ ଅକ୍ଟୋବର 10ରେ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଏହା ମଧ୍ୟରେ ରବିବାର ସାମାଜିକ ଗଣମାଧ୍ୟମରେ ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଟ୍ରେଣ୍ଡ ହେବାରେ ଲାଗିଛନ୍ତି। ଏହା ପଛର କାରଣ ମଧ୍ୟ ରୋଚକ ରହିଛି। ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲା ଇନଷ୍ଟାଗ୍ରାମରେ ନିଜ ଫଟୋ ପୋଷ୍ଟ କରି ଅଷ୍ଟ୍ରେଲିଆରେ ପହଞ୍ଚିଥିବା ସୂଚନା ଦେଇଛନ୍ତି। ସେ ପ୍ରାଇଭେଟ୍ ଜେଟ୍‌ରେ ବସିଥିବାର ଫଟୋ ଛାଡ଼ିଛନ୍ତି। ଏହାପରେ ୟୁଜର ରିଷଭ ପନ୍ତଙ୍କୁ ସାମାଜିକ ଗଣମାଧ୍ୟମରେ ଟ୍ରେଣ୍ଡ କରିଛନ୍ତି। ବର୍ତ୍ତମାନ ରିଷଭ ପନ୍ତ ଅଷ୍ଟ୍ରେଲିଆରେ ଭାରତୀୟ ଦଳ ସହିତ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଉର୍ବଶୀଙ୍କ ପୋଷ୍ଟ ଉପରେ ଜଣେ ୟୁଜର ଲେଖିଛନ୍ତି, "ରିଷଭ ପନ୍ତ ଆପଣଙ୍କ ଅପେକ୍ଷାରେ ଅଛନ୍ତି।" ଆଉ ଜଣେ ଲେଖିଛନ୍ତି, "ଅଷ୍ଟ୍ରେଲିଆ କ'ଣ ପାଇଁ, ପନ୍ତ ଅଛନ୍ତି ତ।" ଅନ୍ୟ ଜଣେ ଲେଖିଛନ୍ତି, "ପନ୍ତଙ୍କୁ ଭେଟିବାକୁ ଯାଉଛନ୍ତି।" ଜଣେ ୟୁଜର ଲେଖିଛନ୍ତି, "ଏବେ ତ ମାନିଯାଅ ରିଷଭ ଛୋଟୁ ଭାଇ, ଦିଦି ଆପଣଙ୍କ ପାଇଁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ପହଞ୍ଚିଗଲେ।" ଆଉ କେହି କେହି କହୁଛନ୍ତି, ପନ୍ତଙ୍କ କ୍ୟାରିୟର ଏବେ ସରିଲା। ଟ୍ୱିଟରରେ ଉର୍ବଶୀ ଏବଂ ରିଷଭଙ୍କୁ ନେଇ ଖୁବ୍ ମିମ୍ସ ତିଆରି କରୁଛନ୍ତି ସୋସିଆଲ ମିଡିଆ ୟୁଜର। ରିଷଭ ପନ୍ତ ଏବଂ ଉର୍ବଶୀ ରାଉତେଲାଙ୍କ ଯୋଡ଼ି ଆପଣଙ୍କ ମତରେ ଗୁଡ୍ ଅର୍ ବ୍ୟାଡ୍? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।